କର୍ଣ୍ଣାଟକରେ ବିଜେପି ସ୍ଥିତି ସଙ୍ଗୀନ। ଟିକେଟ୍ ନ ମିଳିବାରୁ ଦଳରେ ବିଦ୍ରୋହ। ଫଳରେ ବିଜେପିକୁ ଆଗାମୀ ନିର୍ବାଚନରେ ଦେବାକୁ ପଡ଼ିପାରେ ବହୁମୂଲ୍ୟ। ଦେଶରେ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ରାଜନୈତିକ ସମରର ଅୟମାରମ୍ଭ ହୋଇଯାଇଛି। ହେଲେ ଦାକ୍ଷିଣାତ୍ୟର ରାଜ୍ୟ କର୍ଣ୍ଣାଟକରେ ବିଜେପି ସମ୍ମୁଖୀନ କରିବାକୁ ଯାଉଛି ବଡ଼ ସମସ୍ୟା। ଅନେକ ନେତାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କର୍ଣ୍ଣାଟକ ପାଇଁ ବିଜେପି ଏଯାବତ୍ ୨ଟି ପ୍ରାର୍ଥୀ ସୂଚୀ ଜାରି କରିଥିବା ବେଳେ ୨୮ ଆସନରୁ ୨୦ ପ୍ରାର୍ଥୀ ତାଲିକା ଘୋଷଣା ସରିଛି। ହେଲେ ଏହି ତାଲିକାରେ ସ୍ଥାନ ପାଇନାହାନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା ଦଳର ବହୁ ବରିଷ୍ଠ ନେତା। ଯାହାକୁ ନେଇ କିଛି ଖୋଲାଖୋଲି ବିଦ୍ରୋହ କରିବା ଆରମ୍ଭ କଲେଣି। ଏମାନଙ୍କ ମଧ୍ୟରେ ଆଗରେ ରହିଛନ୍ତି ପୂର୍ବ ଉପମୁଖ୍ୟମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପା। ଈଶ୍ୱରପ୍ପା ତାଙ୍କ ପୁଅ କେ.ଇ. କଣ୍ଟେଶଙ୍କୁ ଟିକେଟ୍ ନ ମିଳିବାକୁ ନେଇ ଅସନ୍ତୋଷ ପ୍ରକାଶ କରିବାକୁ ପଛେଇ ନାହାନ୍ତି। ସେ ପୁଅକୁ ଶିବମୋଗା ସିଟ୍ରେ ୟେଦୁରପ୍ପାଙ୍କ ପୁଅ ବି.ୱାଇ. ବିଜୟେନ୍ଦ୍ରଙ୍କ ବିରୋଧରେ ଠିଆ କରିବାକୁ କରିଦେଇଛନ୍ତି ଘୋଷଣା। ଖାଲି ସେତିକି ନୁହେଁ, ଶିବମୋଗାରେ ସେ ମୋଦିଙ୍କ ରାଲିରୁ ମଧ୍ୟ ନିଜକୁ ଦୂରେଇ ରଖିଥିଲେ। ଈଶ୍ୱରପ୍ପା ପୁଅ ପାଇଁ ହାୱେରୀ ସିଟ୍ ଚାହୁଁଥିଲେ, କିନ୍ତୁ ସେଠାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ବାସବରାଜ ବୋମାଇଙ୍କୁ ଠିଆ କରୁଛି ଦଳ। ସେହିଭଳି କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାନନ୍ଦ ଗୌଡ଼ ମଧ୍ୟ ନାଖୁସ। ଟିକେଟ୍ ନ ମିଳିଲେ ସେ କଂଗ୍ରେସରେ ସାମିଲ ହୋଇଯିବେ। ଏବେ ଗୌଡ଼ଙ୍କ ମୁହଁରୁ ଛୁଟୁଛି କଂଗ୍ରେସ ନେତାଙ୍କ ପ୍ରଶଂସାର ସୁଅ। ଏହି ଦୁଇ ହେଭିୱେଟ୍ ନେତାଙ୍କ ବ୍ୟତୀତ ଅନେକ ସାଂସଦ ମଧ୍ୟ ବିଜେପି ଉପରେ ଅସନ୍ତୁଷ୍ଟ। ସେମାନଙ୍କ ମଧ୍ୟରେ ରହିଛନ୍ତି କରାଡି ସଙ୍ଗନା, ତାଙ୍କୁ ବିଜେପି ଟିକେଟ୍ ଦେଇନାହିଁ। ସେହିଭଳି ପୂର୍ବତନ ମନ୍ତ୍ରୀ ଜେ.ସି. ମଧୁସ୍ୱାମୀଙ୍କୁ ତୁମକୁରରୁ ଟିକେଟ୍ ନ ମିଳିବାକୁ ନେଇ ସେ ଖପା। ସେ ମଧ୍ୟ କଂଗ୍ରେସ ସମ୍ପର୍କରେ। ନେତାଙ୍କ ଏପରି ଅସନ୍ତୋଷ ଓ କଂଗ୍ରେସ ସମ୍ପର୍କରେ ରହିବା ବିଜେପି ପାଇଁ ହୋଇପାରେ କାଳ। ବର୍ତ୍ତମାନର ସ୍ଥିତି ଦେଖି ସ୍ପଷ୍ଟ ହେଉଛି, ଆଗାମୀ ନିର୍ବାଚନରେ କର୍ଣ୍ଣାଟକ ହାତେଇବା ବିଜେପି ପାଇଁ ହୋଇ ରହିଯିବ ସ୍ୱପ୍ନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।